ପୁଣି ବିବାଦ ଘେରରେ ଗଜପତି ଜିଲ୍ଲା ଆରଡି ବିଭାଗ। ସରକାରୀ ବାବୁ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା, ଲକ୍ଷାଧିକ ଟଙ୍କା ଲୁଟ୍ ଅଭିଯୋଗ। କାର୍ଯ୍ୟ ସମ୍ପାଦନ ହୋଇ ଗୋଟିଏ ବର୍ଷ ନ ପୂରୁଣୁ ଧୋଇଗଲା ରାସ୍ତା। ପ୍ରକୃତରେ ଗଜପତି ଜିଲ୍ଲାରେ 5ଟି ବାଟବଣା କି? ଗଜପତି ଜିଲ୍ଲାର ଉଦୟଗିରି ବ୍ଲକ ଛେଲାଗଡ଼ ପଞ୍ଚାୟତ ଅନ୍ତର୍ଗତ ରୂପାସିଂ ଗ୍ରାମକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାଟି ଖ୍ରୀଷ୍ଟପୁର ଆରଡ଼ି ରାସ୍ତାଠାରୁ ରୂପାସିଂ ଗ୍ରାମକୁ ସଂଯୋଗ କରୁଛି। ଉକ୍ତ ଗ୍ରାମ ଏକ ଆଦିବାସୀ ଏବଂ ଘଞ୍ଚ ଜଙ୍ଗଲ ଥିବାରୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା କାମ ଅବଧି ସମାପ୍ତର ଏକ ବର୍ଷ ନ ପୂରୁଣୁ ରୂପାସିଂ ଗ୍ରାମ ନିକଟରେ ଥିବା ଏକ କଲଭର୍ଟର ଦୁଇ ପାର୍ଶ୍ୱ ଭୁଶୁଡ଼ି ଯାଇଛି। କାରଣ ପାହାଡ଼ ପର୍ବତରୁ ଆସୁଥିବା 2-3 ଦିନର ଲଗାଣ ବର୍ଷା ଯୋଗୁଁ ତାହା ନଷ୍ଟ ହେବାରେ ଲାଗିଛି। ଆସୁଥିବା ପାଣି ସବୁ ରୂପାସିଂ ଗ୍ରାମରେ ପ୍ରବେଶ କରି ପ୍ରାୟ 5ରୁ 10 ଏକର ଧାନ ଚାଷ ଜମି ନଷ୍ଟ କରିଦେଇଛି। ଫଳରେ ଚାଷୀମାନଙ୍କର ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଗ୍ରାମବାସୀଙ୍କ ଅଭିଯୋଗ, ଉକ୍ତ କଲଭର୍ଟଟି ନିମ୍ନମାନର କାମ କରାଯାଇଥିବାରୁ ତାହା ଦୁଇ ପାର୍ଶ୍ୱ ନଷ୍ଟ ହେବାରେ ଲାଗିଛି। ଏହା ଦେଖି ଅଞ୍ଚଳବାସୀ ଯାତାୟାତ ପାଇଁ ଭୟ ଆଶଙ୍କା ଭିତରେ ରୂପାସିଂ ଅଞ୍ଚଳବାସୀ ଜୀବନ ବିତାଉଛନ୍ତି। ଏନେଇ ଆମ ଗଜପତି ଜିଲ୍ଲା ପ୍ରତିନିଧି ମୋହନାର ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ ଶ୍ରୀ ଉମାଶଙ୍କର ମଲ୍ଲିକ ରୋକଠୋକ୍ କ୍ୟାମେରା ଆଗରେ କହିବାକୁ ରାଜ୍ୟ ସରକାରଙ୍କ ଆଦେଶ ନାହିଁ ବୋଲି କହିଥିଲେ। ଯଦି କ୍ୟାମେରା ସାମ୍ନାରେ ରାଜ୍ୟ ସରକାର କହିବାକୁ ମନା କରିଛନ୍ତି ବୋଲି ସଫେଇ ଦେଇଛନ୍ତି। ବାବୁଙ୍କ ଇଲାକାରେ ଏପରି ନିମ୍ନମାନର କାମ କରିବାକୁ କିଏ କହିଛନ୍ତି, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅପରପକ୍ଷେ ସରକାରୀ ବାବୁ ଓ ଠିକାଦାର ମଧୁଚନ୍ଦ୍ରିକା ଯୋଗୁଁ ଏପରି ନିମ୍ନମାନର କାର୍ଯ୍ୟ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସରକାର ଦେଉଥିବା ଟଙ୍କା ଠିକାଦାର ଏବଂ ନିର୍ବାହୀ ଯନ୍ତ୍ରୀଙ୍କ ମଧ୍ୟରେ ହରିଲୁଟ୍ ହେଉଛି। ଏହାର ବିଧିବଦ୍ଧ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହୋଇଛି। ତେବେ ଦେଖିବାକୁ ବାକି ରହିଲା, ରାଜ୍ୟ ସରକାର ଦୋଷୀଙ୍କ ବିରୋଧରେ କେବେ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ, କେବେ ପାଉଛନ୍ତି ରୂପାସିଂ ଗ୍ରାମବାସୀ ନ୍ୟାୟ।
ସେ କ'ଣ ଯେ ସଡ଼କ ଯୋଜନା ଯେଉଁ କାମ କରିଛନ୍ତି, ସେଇ ଯେଉଁ କଲଭର୍ଟଟା ତିଆରି କରିଛନ୍ତି, ସିଧା ସଡ଼କ ପୁରା ଜମିକୁ ପାଣି ଆସୁଛି। ଯେହେତୁ ତା'ର ଆଙ୍ଗେଲ ଯେଉଁ ନାଳକୁ ଯିବା କଥା ଯାଇନି, ଯେହେତୁ ଆମ ଆଉ ଧାନ ଯେଉଁ ଲଗାଇଥିବା ଜମିରେ ଆମ କ୍ଷତି ହେଇଛି ଆଜ୍ଞା। ତ ନଷ୍ଟ ହେଇଛି, 5 ଏକର ଟୁ 10 ନଷ୍ଟ ହେଇଯାଇଛି। ତ ଏ ଯେଉଁ କାମ କରିଛନ୍ତି, ବୃନ୍ଦାବନ ସାହୁ କରିଛନ୍ତି।
ଆଜ୍ଞା, ମୋ ନାଁ ସୋମନାଥ ରଇତ, ରୂପା ସିଂ ଗ୍ରାମର ଛେଲାଗଡ଼ ପଞ୍ଚାୟତ। ମୁଁ ଜଣେ ଗାଁ ଅନୁସାରେ ୱାର୍ଡ଼ ମେମ୍ବର ଆଉ ପଞ୍ଚାୟତ ତରଫରୁ ବି ମୁଁ ଜଣେ ନ୍ୟାୟ ସରପଞ୍ଚ। ଆକ୍ଚୁଆଲି ଆଜ୍ଞା, ଆମର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯେଉଁ ବୃନ୍ଦାବନ ସାହୁ କାମ କଲେ, ସେ କାମ ସଡ଼କ ଯୋଜନା କାମଟା ଆମର କଲଭର୍ଟ କାମ ହେଇଛି। ସେ କଲଭର୍ଟ କାମଟା ସିଧା ନାଳକୁ ଏଙ୍ଗେଲ କରିକି ଛଡ଼ା ଯାଇଥାନ୍ତା, ନାଳିକୁ ଏଙ୍ଗେଲ ନ ଛାଡ଼ିକି ଆମ ଜମି ଆଡ଼କୁ ଏଙ୍ଗେଲ ଛାଡ଼ିଦେବାରୁ ସେ କଲଭର୍ଟ କାମ ଆକ୍ଚୁଆଲି ଭୁଲ ହେଇଯିବା ଯୋଗୁଁ ଆମର 5ରୁ 10 ଏକର ଜମି ପୁରା ଆମର ଧାନ ଫସଲ ଜମି ନଷ୍ଟ ହେଇଯାଇଛି ଆଜ୍ଞା। ଏ ଧାନ ଫସଲ ଯେଉଁ ଆମର 5ରୁ 10 ଏକର ଜମି ନଷ୍ଟ ହେଇଛି, ଏ ଜମିର ବା ଧାନର କ୍ଷତିପୂରଣ କିଏ ଦେବେ ସେଇଟା ଆମେ ଜାଣିପାରୁନୁ। ଯଦି ଆମକୁ ସରକାର କିଛି ସାହାଯ୍ୟ କରିଥାନ୍ତେ, ତାହେଲେ ଆମେ ଉପକୃତ ହେଇଥାନ୍ତୁ ଆଜ୍ଞା।
ସାର୍, ମୋ ନାମ ସମ୍ବର ଗମାଙ୍ଗ, ଘର ରୂପା ସିଂ, ଛେଲାଗଡ଼ ପଞ୍ଚାୟତ। ସାର୍, ପ୍ରକୃତରେ ଆମର ଏ ଯେଉଁ ବ୍ରିଜ୍ କାମଟା ଅଛି, ସାଇଡ଼୍ରେ ୱାଲ୍ ଦେବା କଥା, କିନ୍ତୁ ଦେଇନାହାନ୍ତି। ସେଥିରେ ସାଇଡ଼୍ ପୁରା କାଟି ରୋଡ଼ଟାକୁ ନଷ୍ଟ ହେଇଯାଇ ବର୍ତ୍ତମାନ, ଏବଂ ସେ ଯେଉଁ ଘାଟି ଜାଗା ସମସ୍ତ ସବୁ ସେ ମାଟି ଧୋଇ ହେଇଗଲାଣି। ଏଇଟା ବହୁତ ଅସୁବିଧା। ଏହା ପ୍ରତି ସରକାର କିଛି ଆଉ ତୁରନ୍ତ ପଦକ୍ଷେପ ନେଲେ ଆମେ ଉପକୃତ ହେବୁ। ତା ସହିତ ଆମର ଯେଉଁ ଜମି ଅଛି ସାର୍, ସେ ଜମି ଯେଉଁ ଇଏ କରିଛନ୍ତି, ମାନେ ଶଙ୍ଖ କରିଛନ୍ତି, ସେ ବ୍ରିଜ୍ଟା ନେଇକି ସିଧା କରିଦେଇଛନ୍ତି। ସେ ଜମି ଆଉ ସିଧା ପାଣି ଜମି ଉପରେ ମାରୁଛି, ତେଣୁ ସେ ପୁରା ଜମିଟାକୁ ନଷ୍ଟ ହେଇଯାଇଛି। ଏହା ସତ୍ତ୍ୱେ ଆମର ଯେଉଁ ପର୍ବତ ଅଞ୍ଚଳରେ ବାସବାସ କରୁଥିବା ଯୋଗୁଁ ବର୍ତ୍ତମାନ ଯେଉଁ ଲଗାଣ ବର୍ଷା 3 ଦିନ ହେଇଛି, ଏଇ ଭିତରେ ତ ଅନେକ ଆଉ ପାଣି ଆସିକି ପର୍ବତ କାଟିକି ଆସିଲାଣି ଅଳ୍ପ ଅଳ୍ପ। କିନ୍ତୁ ଏପରି ଯଦି ଆଉ 24 ଘଣ୍ଟା ବର୍ଷା ହୁଏ, ତା ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ଭୟ ରହିଛି, ଯେହେତୁ।
ଆଉ ପର୍ବତ ଧସିବାର ସମ୍ଭାବନା ଅଛି ସାର୍।
ସାର୍, ମୋର ନାଁ ସୋମନାଥ ରହିତ, ଚେଲାଗଡ଼ ପଞ୍ଚାୟତର ରୂପା ସିଂ ଗ୍ରାମର। ଆଜ୍ଞା, ରାସ୍ତା କାମ ହେଇକି ବର୍ତ୍ତମାନ ବର୍ଷେ ବି ପୂର୍ତ୍ତି ହେଇନାହିଁ। ଏଠି ବଡ଼ ବ୍ରିଜ୍ ହେବା କଥା ଥିଲା, ବଡ଼ ବ୍ରିଜ୍ ହେଇନାହିଁ, କଲଭର୍ଟ କରିକିରି କରିଦେଇଛନ୍ତି। ୟା ପରେ ବର୍ତ୍ତମାନ 3-4 ଦିନ ବର୍ଷ ଲଗାଣ ବର୍ଷା ଯୋଗୁଁ ବ୍ରିଜ୍ର ସାଇଡ଼ଟା ଭିତରକୁ ପାଣି ଇଏ କରିକିରି ଡଲି ଭଳିଆ ଇଏ କରିଦେଇକି କାଟିକି ପଳେଇଛି। ହଠାତ୍ ଯଦି ବଡ଼ ଗାଡ଼ି ଆସିବ, ତାହେଲେ ରାସ୍ତା ପୁରା ଦବିକି ଗାଡ଼ି ବି ଭିତରେ ରହିଯିବ ଆଜ୍ଞା। ହଁ ଆଜ୍ଞା, ଇଏ ରାସ୍ତା ନିମ୍ନମାନରେ ତିଆରି ହେବା ଯୋଗୁଁ କେତେବେଳେ ଯେ ବଡ଼ ଗାଡ଼ି ଆସିବ, ହଠାତ୍ ରାସ୍ତା ଦବିଯିବ, ସେଥିପାଇଁ ଆମମାନଙ୍କର ବଡ଼ ଅସୁବିଧା ହେବ, ଏଇ ଚିନ୍ତା ଆମମାନଙ୍କ ପାଖରେ ଆସି ପହଞ୍ଚୁଛି। ଏଣୁ ରାସ୍ତାକୁ ବି ଯିବା ଆସିବା କରିବାର ଆମକୁ ଭୟଭୀତ ଲାଗୁଛି। ଯିଏ କାମ କରିଥିଲା ତାଙ୍କ ଉପରକୁ ପଦକ୍ଷେପ ନେଇଥାନ୍ତେ, ତାହେଲେ ଆମମାନେ ଚିର ଉପକୃତ ହେଇଥାନ୍ତୁ।
ଗଜପତି ଜିଲ୍ଲାରୁ ସନ୍ତୋଷ ପାଲଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।